ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଲା ଭାରତ। ନ୍ୟୁଜିଲାଣ୍ଡ ଠାରୁ ହାରିଲା ଆଫଗାନିସ୍ତାନ। ତେବେ ଆଫଗାନିସ୍ତାନ ଜିତିଥିଲେ ଭାରତ ସେମି ଆଶା ତାର ବଜାୟ ରହିଥାନ୍ତା, କିନ୍ତୁ ସେ ଆଶା ଧୂଳିସାତ ହୋଇଯାଇଛି। ନ୍ୟୁଜିଲାଣ୍ଡ ଆଫଗାନିସ୍ତାନକୁ ପରାସ୍ତ କରିଛି ଏବଂ ଭାରତର ଆଶା ବର୍ତ୍ତମାନ ଆଶାରେ ରହିଯାଇଛି। ଯେଉଁ ଆଶା ଥିଲା ଯେ ସେମିଫାଇନାଲ ରେସ୍ରେ ଯଦି ଆଜି ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ହରାଇଥାନ୍ତା, ତେବେ ଭାରତ ସେମିଫାଇନାଲକୁ ଯାଇଥାନ୍ତା, ସେମିଫାଇନାଲର ଆଶା ରହୁଥିଲା, କିନ୍ତୁ ସେ ଆଶା ମଉଳି ଯାଇଛି। ଏ ରେସ୍ରୁ ବାଦ୍ ପଡ଼ିଛି ଭାରତ। ସେମିଫାଇନାଲ ରେସ୍ରୁ ଭାରତ ବାଦ୍ ପଡ଼ିଛି। ଟି20 ୱାର୍ଲଡ କପ୍ର ଭାରତର ଅଭିଯାନ ଶେଷ ହୋଇଛି। ସେମିଫାଇନାଲ ପାଇଁ ଯେଉଁ ଆଶା ରହିଥିଲା, ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଆଫଗାନିସ୍ତାନକୁ ହରାଇଛି ନ୍ୟୁଜିଲାଣ୍ଡ। କାହିଁକିନା ନ୍ୟୁଜିଲାଣ୍ଡ ଯଦି ଆଜି ହାରିଥାନ୍ତା, ତେବେ ଭାରତ ପାଇଁ ରାସ୍ତା ସଫା ହୋଇଥାନ୍ତା ସେମିଫାଇନାଲକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ମ୍ୟାଚ୍ ଯାହା ଥିଲା, ଆଫଗାନିସ୍ତାନକୁ ନ୍ୟୁଜିଲାଣ୍ଡ ପରାସ୍ତ କରିଛି ଏବଂ ଏ ରେସ୍ରୁ, ସେମିଫାଇନାଲ ରେସ୍ରୁ ଭାରତ ବାଦ ପଡ଼ିଛି। ଟି20 ୱାର୍ଲଡ କପ୍ ଅଭିଯାନରୁ ବାଦ ପଡ଼ିଛି ଭାରତ। ଏଇଠି ତାର ଅଭିଯାନ ଶେଷ କରିଛି। ନ୍ୟୁଜିଲାଣ୍ଡର ବିଜୟ ପରେ ଭାରତର ଏ ଅଭିଯାନ ଶେଷ ହୋଇଛି। ଟି20 ୱାର୍ଲଡ କପ୍ର ଅଭିଯାନ ଶେଷ ହୋଇଛି ଏବଂ ରେସ୍ରେ ରହିଥାନ୍ତା, ଯଦି ନ୍ୟୁଜିଲାଣ୍ଡକୁ ଆଜି ଆଫଗାନିସ୍ତାନ ପରାସ୍ତ କରିଥାନ୍ତା, ତେବେ ଭାରତ ପାଇଁ ରାସ୍ତା ସଫା ହୋଇଥାନ୍ତା ସେମିଫାଇନାଲ ଯିବା ପାଇଁ, କିନ୍ତୁ ସେ ଆଶା ଧୂଳିସାତ ହୋଇଛି। ନ୍ୟୁଜ୍ ରୁମ୍ରେ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ପ୍ରିୟପ୍ରୀତମ, ଗୋଟେ ସମସ୍ତଙ୍କର ନଜର ରହିଥିଲା ଆଜିର ମ୍ୟାଚ୍ ଉପରେ ଏବଂ ଗୋଟେ ଆଶା ମଧ୍ୟ ରହିଥିଲା, ଯଦି ନ୍ୟୁଜିଲାଣ୍ଡ ହାରିବ ତେବେ ଭାରତ ପାଇଁ ରାସ୍ତା ସଫା ହୋଇଥାନ୍ତା ସେମିଫାଇନାଲ ପାଇଁ, କିନ୍ତୁ ସେ ଆଶା ଆଶାରେ ରହିଯାଇଛି।
ଦେଖନ୍ତୁ, ଏଇଟା କହିହେବନି ଯେ ଆଜି ଯଦି ନ୍ୟୁଜିଲାଣ୍ଡ ହାରିଥାନ୍ତା, ଭାରତ ଯାଇପାରିଥାନ୍ତା ସେମିଫାଇନାଲକୁ। ହଁ, ଗୋଟେ ଆଶା ଉଜ୍ଜୀବିତ ରହିଥାନ୍ତା, କାରଣ ଭାରତ ରନ୍ ରେଟ୍ରେ ସାମାନ୍ୟ ଆଗକୁ ରହିଲା, କାରଣ ଆଫଗାନିସ୍ତାନକୁ ଗୋଟେ ବଡ଼ ବ୍ୟବଧାନରେ ସେ ହରାଇଥିଲା ଆଉ 200 ପାର ରନ୍ କରିଥିଲା। ସିଚୁଏସନ୍ ଆମେ ଯଦି କାହା ପର କାନ୍ଧରେ ଠିଆ ହେବାକୁ ଚେଷ୍ଟା କରିବା, ଏହିପରି ମୁହୂର୍ତ୍ତ ଆମକୁ ଦେଖିବାକୁ ମିଳିବ। ପ୍ରଥମେ ପାକିସ୍ତାନ ଠାରୁ ୱାର୍ଲଡ କପ୍ରେ ପ୍ରଥମ ଥର ପାଇଁ, ସେ 50 ଓଭର ୱାର୍ଲଡ କପ୍ ହଉ ବା 20 ଓଭର ବିଶ୍ୱକପ୍ ହଉ, ପ୍ରଥମ ଥର ପାଇଁ ଭାରତ ପରାଜିତ ହେଉଛି, ତାହା ବି ଶୋଚନୀୟ ପରାଜୟ। ନ୍ୟୁଜିଲାଣ୍ଡ ଠାରୁ ଭାରତ ପ୍ରତି ବିଶ୍ୱକପ୍ରେ, ଟି20 ବିଶ୍ୱକପ୍ରେ କ୍ରମାଗତ ଭାବେ ପରାଜିତ ହେଇ ଆସୁଛି। ତାପରେ ଯେତେବେଳେ ଆମେ ୱିକର ଟିମ୍ସ ଦେଖୁଛୁ, ଆଫଗାନିସ୍ତାନ, ସ୍କଟଲ୍ୟାଣ୍ଡ, ନାମିବିଆ, ତାଙ୍କ ଉପରେ ଆଶା ରଖି ସେମାନେ ଯଦି ଗୋଟେ ଷ୍ଟ୍ରଙ୍ଗ ଟିମ୍କୁ ହରେଇବେ, ତାହେଲେ ଆମେ ୱିକର ଟିମ୍କୁ ହରେଇକି ଯିବା, ଏ ଆଶା ରଖିବାଟା ବି ଠିକ୍ ନୁହଁ। 2007 ଯେତେବେଳେ 50 ଓଭର ବିଶ୍ୱକପ୍ ହେଉଥିଲା, ଭାରତ ଯେଉଁ ଗ୍ରୁପରେ ଥିଲା, ସେଠି ବାଂଲାଦେଶ ଥିଲେ, ବରମୁଣ୍ଡା ଥିଲା ଆଉ ଶ୍ରୀଲଙ୍କା ବି ଥିଲା। ଫାର୍ଷ୍ଟ ମ୍ୟାଚ୍ ଭାରତ ବାଂଲାଦେଶ ଠାରୁ ହାରିଗଲା। ସେକେଣ୍ଡ ମ୍ୟାଚ୍ କିନ୍ତୁ 400ରୁ ଉର୍ଦ୍ଧ୍ୱ ରନ୍ କରିଥିଲା ବରମୁଣ୍ଡା ସାଙ୍ଗରେ। ପୁଣି ଶେଷ ମ୍ୟାଚ୍ ଶ୍ରୀଲଙ୍କା ଠାରୁ ହାରିଗଲା। ସେ ସମୟରେ କୁହାଗଲା, ଯଦି ଶ୍ରୀଲଙ୍କାକୁ ବରମୁଣ୍ଡା କି ବାଂଲାଦେଶ ହରାଇ ଦିଅନ୍ତି, ତେବେ ଭାରତ ପଳେଇବ। ଏ ଆଶା ରଖିକି କେବେ ଗୋଟେ ଟୁର୍ଣ୍ଣାମେଣ୍ଟକୁ ଗୋଟେ ଟିମ୍ ଯାଇପାରିବ ନାହିଁ। ଆଉ ଖାସ କରି ଏବେ ଭାରତ ଭଳିଆ ଟିମ୍ କଥା କହିବା, ଯିଏକି କ୍ରମାଗତ ଭାବେ ଜାନୁଆରୀ ମାସରୁ କ୍ରିକେଟ ଖେଳି ଆସୁଛି ଆଉ ବିଗତ 2 ମାସ ହେଲାଣି ସାରଜା, ଆବୁଧାବି, ସାଉଦି, ସେଠି ଆଇପିଏଲ୍ ମଧ୍ୟ ଖେଳୁଛି। ତେଣୁ ଯଦି ଗୋଟେ ସ୍ଥିତି ଆମେ ଦେଖିବା, ଭାରତର ସବୁଠୁ ବଡ଼ ଦୁର୍ବଳତା ରହିଲା ଯେ ତାଙ୍କ ବେଞ୍ଚ ଷ୍ଟ୍ରେନ୍ଥ। ତାଙ୍କ ବେଞ୍ଚ ଷ୍ଟ୍ରେନ୍ଥ ରହିଥାନ୍ତା ଯେତେବେଳେ ଗୋଟେ ରୋଟେସନ୍ ପଲିସି ଆସିଥାନ୍ତା। ଗୋଟାଏ ସମୟରେ ଭାରତର ଶ୍ରୀଲଙ୍କା ଟୁର୍ ଗଲେ, ରାହୁଲ ଦ୍ରାବିଡ଼ଙ୍କ କୋଚ୍, ରାହୁଲ ଦ୍ରାବିଡ଼ କୋଚ୍ ରହିଲେ, ଶିଖର ଧୱନ କ୍ୟାପ୍ଟେନ୍ ରହିଲେ, ସେଠି ଗୋଟେ ଟିମ୍ ଗଲା, ଆଉ ଗୋଟେ ଟିମ୍ ରହିଲା ଇଂଲଣ୍ଡରେ। ଇଂଲଣ୍ଡରେ ଯେଉଁ ମେନ୍ ଟିମ୍ ରହିଲା, ସେ ମେନ୍ ଟିମ୍ କ୍ରମାଗତ 6 ମାସ ହେଲାଣି ଘରଠୁ ବାହାରେ ରହିଛନ୍ତି, କ୍ରିକେଟ ଖେଳି ଚାଲିଛନ୍ତି, କ୍ୱାରେଣ୍ଟିନ୍ରେ ରହି ଚାଲିଛନ୍ତି, ଯାହା କେଉଁଠି ନା କେଉଁଠି ତାଙ୍କ ଫିଟନେସ୍କୁ ପ୍ରଭାବିତ କରିଥିଲା। ଦ୍ୱିତୀୟ କଥା, ଆଇପିଏଲ୍ ଯେଉଁ ପିଚ୍ରେ ସବୁ ହେଇଛି ଆଉ ଆଇପିଏଲ୍ ଯେଉଁ ସବୁ ପ୍ଲେୟାରଙ୍କୁ ନେଇକି ହେଇଛି, ସେହି ନାମୀ ଦାମୀ ପ୍ଲେୟାର ମାନେ ଯେତେବେଳେ ତାଙ୍କ ଦେଶ ପାଇଁ ଖେଳିଲେ, ସେ ବହୁତ ଭଲ ଭାବେ ପାଣିପାଗକୁ ଜାଣିପାରିଲେ ଆବୁଧାବିରେ କ'ଣ ହେବ। ଆଉ ସବୁଠୁ ୱର୍ଷ୍ଟ ଫ୍ୟାକ୍ଟର ଇଣ୍ଡିଆର ଥିଲା ଯେ ଇଣ୍ଡିଆ ଯେତେବେଳେ ତାର ବୋଲରଙ୍କ ଉପରେ ଭରସା ରଖିବା କଥା, କିନ୍ତୁ ବୋଲରମାନଙ୍କ ପରଫର୍ମାନ୍ସ ସେତେଟା ଭଲ ହେଉନଥିଲା। ହେଲେ ତାଠୁ ବୋଝ ଉପରେ ନଳିତା ବିଡ଼ା ହୋଇଗଲା ଯେତେବେଳେ ବିରାଟ କୋହଲି କ୍ରମାଗତ ଭାବେ ଟସ୍ ହାରିଲେ ଆଉ ଫାଷ୍ଟ ବ୍ୟାଟିଂ କରିବାକୁ ପଡ଼ିଲା। ଆଉ ଯେତେବେଳେ ସେ ନ୍ୟୁଜିଲାଣ୍ଡ ଠାରେ ମାତ୍ର ନ୍ୟୁଜିଲାଣ୍ଡ ଠାରୁ 110 ରନ୍ କରି ପରାସ୍ତ ହେଉଛନ୍ତି, ସେ ସମୟରୁ ନିଜ ବେଞ୍ଚ ଷ୍ଟ୍ରେନ୍ଥ ଯେଉଁଟା ଗୋଟେ ବୋଲିଂ, ଏ ବର୍ତ୍ତମାନ କୁହାଯାଉଛି ଟେଷ୍ଟ କ୍ରିକେଟରେ ଇଣ୍ଡିଆନ୍ ବୋଲିଂ ଲାଇନ୍ଅପ୍ଟା ସବୁଠାରୁ ଭଲ ବୋଲିଂ ଲାଇନ୍ଅପ୍, କିନ୍ତୁ ଯେତେବେଳେ ଟି20କୁ ଆସୁଛି, ତା କେଉଁଠି ନା କେଉଁଠି ଗୋଟେ ଭିନ୍ନ ଚିତ୍ର ଏଥର ଦେଖିବାକୁ ମିଳିଲା। ହୁଏତ ପିଲାଙ୍କ ଫିଟନେସ୍ ପ୍ରୋବ୍ଲେମ୍ ବି ରହିପାରେ, କ୍ରମାଗତ 6 ମାସ ହେଲାଣି ଖେଳୁଛନ୍ତି, ଆଇପିଏଲ୍ ବି ଖେଳୁଛନ୍ତି, ଏସବୁ ବିଭିନ୍ନ ରିଜନ୍ ରହିପାରେ। କିନ୍ତୁ ଗୋଟେ ଦୁଃଖଦ କଥା, ଆସନ୍ତାକାଲି ଟି20ରେ ବିରାଟ କୋହଲିଙ୍କର ଶେଷ ମ୍ୟାଚ୍, ଯେଉଁଥିରେ ସେ କ୍ୟାପ୍ଟେନ୍ ରହିବେ ଓ କୋଚିଂ କ୍ୟାରିୟରର ଲାଷ୍ଟ ମ୍ୟାଚ୍ କାଲି ଯାଉଛନ୍ତି ରବି ଶାସ୍ତ୍ରୀ। ଗୋଟେ ନୈରାଶ୍ୟଜନକ କ୍ୟାରିୟର
ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ମଧ୍ୟ ଆମ ସ୍ପୋର୍ଟସ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବୀ।
ଏ ଯେଉଁ ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହୁଥିଲା, କାହିଁକିନା ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ଗୋଟେ ନଜର ରହୁଥିଲା, କିଛିଟା ଆଶା ରହୁଥିଲା ଭାରତ ପାଇଁ ସେମିଫାଇନାଲ ପାଇଁ। କେମିତି ଦେଖୁଥିଲେ ଆଜିର ମ୍ୟାଚ୍ ଏବଂ ଆଜିର ମ୍ୟାଚ୍ କେତେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତ ପାଇଁ?
ଶକ୍ତି, ବିଶ୍ୱକପ୍ ଟି20ରେ ଯଦି ପ୍ରଥମ ପାକିସ୍ତାନ ଭାରତର ଅଭିଯାନ ଯେଉଁ ଆରମ୍ଭ ହୋଇଥିଲା, ଭାରତର ପାକିସ୍ତାନ ଭାରତ ମ୍ୟାଚ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଯେତିକି ଭାରତୀୟ ଦେଖୁଥିଲେ ଏଇ ମ୍ୟାଚ୍କୁ, ତାଠୁ ଅଧିକ ଦର୍ଶକ ବା ଅଧିକ ବିଶ୍ୱରେ ଅନେକ କ୍ରୀଡ଼ାପ୍ରେମୀ ଏଇ ମ୍ୟାଚ୍କୁ ଅପେକ୍ଷା କରିଥିଲେ, କେତେବେଳେ ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନ ମ୍ୟାଚ୍ ହେବ। ଆଫଗାନିସ୍ତାନ ଆଉ ନ୍ୟୁଜିଲାଣ୍ଡ ପଡ଼ିଆରେ ମ୍ୟାଚ୍ ଖେଳୁଥିଲେ ମଧ୍ୟ ଭାରତର ଭାଗ୍ୟ ନିରୂପଣ କରିଥାନ୍ତା ଏଇ ମ୍ୟାଚ୍, ଆଉ ନିରୂପଣ ମଧ୍ୟ କରିଛି। ଭାରତର ଯେଉଁ ସ୍ୱପ୍ନ ରହିଥିଲା ଟି20 ବିଶ୍ୱକପ୍ର ସେମିଫାଇନାଲ ଖେଳିବାକୁ, ତାହା ଧୂଳିସାତ ହେଇଛି। ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ର ଭାଗ୍ୟ ନିରୂପଣ ଭାରତ ପାଇଁ ହେଇଛି। ଭାରତ ଯଦିଓ ପ୍ରଥମ ଦୁଇଟି ମ୍ୟାଚ୍ ଅତି ଦୟନୀୟ ଅବସ୍ଥାରେ, ଅତି ଯଦି ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍କଟଲ୍ୟାଣ୍ଡ ଠାରୁ ଆଉ ନାମିବିଆ ଠାରୁ ବଡ଼ ବ୍ୟବଧାନ ଜିତିକି ପଏଣ୍ଟ ଟେବୁଲରେ ଏବେ ବି 1.61, ଯଦି ଆମେ କହିବା ନେଟ୍ ରନ୍ ରେଟ୍ ଅଛି। ଭାରତ ଏବେ ବି ନେଟ୍ ରନ୍ ରେଟ୍ରେ ଆଗରେ ଅଛି। ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନକୁ ପଳେଇ ଆସିଛି ଚାରୋଟି ବିଜୟ ସହିତ। ନ୍ୟୁଜିଲାଣ୍ଡ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ଆଚିଭମେଣ୍ଟ ନ୍ୟୁଜିଲାଣ୍ଡ ପାଇଁ। ଟପ୍ ବୋଧେ ଫିନିଶ କରିପାରେ ଯଦି ଆଉ କିଛି ସମୟ ପରେ ପାକିସ୍ତାନ ମ୍ୟାଚ୍ ଅଛି। ପାକିସ୍ତାନ ମ୍ୟାଚ୍ ଯଦି ପରାଜୟ ହୁଏ, ଯଦିଓ ପରାଜୟ ନ ହୋଇକି ଯଦି ଜିତିବେ ମଧ୍ୟ, ବଡ଼ ବ୍ୟବଧାନ ନ ଜିତେ, ତାହେଲେ କୋଉଠି ନା କୋଉଠି ପାକିସ୍ତାନ ଏକ ନମ୍ବରକୁ ଯିବ। କିନ୍ତୁ ପାକିସ୍ତାନ ଯଦି ହାରୁଛି, ପୁଣି ଥରେ ନ୍ୟୁଜିଲାଣ୍ଡ ଏକ ନମ୍ବର ସ୍ଥାନରେ ରହିବ। କିନ୍ତୁ ବଡ଼ କଥା ହେଉଛି, ଏବେ ବି ଭାରତ ପାଖରେ ନେଟ୍ ରନ୍ ରେଟ୍ ସବୁଠୁ ଆଗ ରହିଛି। କିନ୍ତୁ ଦୁଃଖର ବିଷୟ, ଭାରତ ସେମିଫାଇନାଲକୁ ଯାଇପାରୁନି, କାହିଁକିନା ଭାରତ ପାଇଁ ଆଉ ଗୋଟିଏ ମ୍ୟାଚ୍ ଅଛି। ଯଦି ଆମେ କହିବା ଶେଷ ମ୍ୟାଚ୍, ଏ ମ୍ୟାଚ୍ରେ କୋଉଠି ନା କୋଉଠି ଭାରତ ବଡ଼ ବ୍ୟବଧାନରେ ଜିତିଲେ ମଧ୍ୟ ଭାରତ ଯାଇପାରିବନି, କାହିଁକିନା ଏ ପର୍ଯ୍ୟନ୍ତ ସୁଦ୍ଧା ଭାରତ ଦୁଇଟି ଜିତିଛି, ଆଉ ଗୋଟିଏ ମ୍ୟାଚ୍ ସହିତ ତୃତୀୟ ବିଜୟ ସହିତ 6 ପଏଣ୍ଟ ପାଇବ। କିନ୍ତୁ ନ୍ୟୁଜିଲାଣ୍ଡ ବର୍ତ୍ତମାନ 8 ପଏଣ୍ଟ ସହିତ ସେମିଫାଇନାଲରେ
ଭାରତ ପାଇଁ ଏ ଅଭିଯାନ
ପାକିସ୍ତାନ ମଧ୍ୟ 8 ପଏଣ୍ଟ ସହିତ।
ଟି20 ୱାର୍ଲଡ କପ୍ର ଅଭିଯାନ ଶେଷ ହୋଇଛି ଏବଂ ଯେଉଁ ଆଶା ଥିଲା, ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଥିଲା, ସେ କୋଉଠି ନା କୋଉଠି ସେ ଆଶା ଉପରେ ବ୍ରେକ୍ ଲାଗିଛି। ସେମିଫାଇନାଲର ଆଶା ବ୍ରେକ୍ ଲାଗିଛି ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ପ୍ରିୟପ୍ରୀତମ ମହାନ୍ତି ଥିଲେ, ଅଧିକ ଆଲୋଚନା କରୁଥିଲେ।